ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଅନେକ ବ୍ୟକ୍ତି ନିଜ ସୁଖ ସମୃଦ୍ଧି ସଂସାରକୁ ସୁଦୃଢ଼ କରିବା ପାଇଁ ଅନେକ କିଛି ଉପାୟ ଆପଣାନ୍ତି। ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ବହୁତ ରହିଥାଏ। ସବୁ କ୍ଷେତ୍ରରେ ଧନର ଚାହିଦା ବହୁତ ରହିଥାଏ। ଆଜି ଆପଣଙ୍କୁ ଏପରି ଏକ ଗଛ ବିଷୟରେ ଜଣାଇବୁ, ଯେଉଁ ଗଛ ଦ୍ୱାରା ଆପଣଙ୍କ ଉପରେ ଧନର ବର୍ଷା ହେବ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଗଛ ବିଷୟରେ। ସେହିପରି ଗଛର ଅନେକ ଗୁଣ ବିଷୟରେ ମଧ୍ୟ ଜାଣିବା। ସାଧାରଣତଃ ଆମେ ଆମ ଚାରିପାର୍ଶ୍ୱରେ ବହୁତ ପ୍ରକାର ଗଛ ଦେଖିଥାଉ। ସବୁ ଗଛର କିଛି ନା କିଛି ମହତ୍ଵ ରହିଥାଏ। ଏମିତି କିଛି ଗଛ ଥାଏ ଯାହାର ସାହାଯ୍ୟରେ ଆପଣଙ୍କ ଗରିବୀ, ଦରିଦ୍ରତା, ଦୁଃଖ କଷ୍ଟକୁ ଦୂର କରିପାରିବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଧନର ଆଗମନ ହେବ। ଏ ଗଛର ନାମ ଅପମାର୍ଗ ଗଛ। ଏ ଗଛ ଓଡ଼ିଶାରେ ବହୁ ଜାଗାରେ ଦେଖାଯାଏ। ଅପମାର୍ଗ ଚିର ଚିତା ଗଛ ବିଷୟରେ କହିଛନ୍ତି ଯେ ଏହାର ମୂଳ କିମ୍ବା ଯଦି ସଠିକ ଉପାୟରେ ବ୍ୟବହାର କରାଯାଏ, ତେବେ ଏହା ଚୁମ୍ବକ ପରି ଟଙ୍କାକୁ ଆକର୍ଷିତ କରିପାରେ, ଯାହାଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥାଏ। ଯଦିଓ ଏହା ମୁଖ୍ୟତଃ ଏହାର ଔଷଧୀୟ ଗୁଣ ପାଇଁ ଜଣାଶୁଣା ଏବଂ ଜ୍ୟୋତିଷ ଉପଚାରରେ ମଧ୍ୟ ଏହାର ଉଲ୍ଲେଖ ରହିଛି। ଏହି ଗଛରେ ଆୟୁର୍ବେଦିକ ଗୁଣ ସହିତ କିଛି ବାସ୍ତୁ ଗୁଣ ମଧ୍ୟ ରହିଛି। ଯେତେବେଳେ ସନ୍ଥ ମହାତ୍ମାମାନେ ତପସ୍ୟା କରୁଥିଲେ, ଏହି ଗଛର ବୀଜରେ ଖିଚିଡ଼ି କରି ଖାଉଥିଲେ। ଏହାଦ୍ୱାରା ଅନେକ ଦିନ ପର୍ଯ୍ୟନ୍ତ ନ ଖାଇ ତପସ୍ୟା କରିପାରୁଥିଲେ। ଏହା ଖାଇବା ଦ୍ୱାରା ବହୁତ ଶକ୍ତି ଶରୀରକୁ ମିଳିଥାଏ। ସମୁଦ୍ର ମନ୍ଥନ ସମୟରେ କିଛି ବୃନ୍ଦା ଅମୃତ ଧରିତ୍ରୀ ଉପରେ ପଡ଼ିଥିଲା। ସେହି ଅମୃତ ପଡ଼ିବା ହେତୁ ଅପାମାର୍ଗ ଗଛ ସୃଷ୍ଟି ହୋଇଥିଲା। ଏହାଦ୍ୱାରା ଅନେକ ଦିନ ପର୍ଯ୍ୟନ୍ତ ନ ଖାଇ ତପସ୍ୟା କରିପାରୁଥିଲେ। ଏହା ଖାଇବା ଦ୍ୱାରା ବହୁତ ଶକ୍ତି ଶରୀରକୁ ମିଳିଥାଏ। ସମୁଦ୍ର ମନ୍ଥନ ସମୟରେ କିଛି ବୃନ୍ଦା ଅମୃତ ଧରିତ୍ରୀ ଉପରେ ପଡ଼ିଥିଲା। ସେହି ଅମୃତ ପଡ଼ିବା ହେତୁ ଅପାମାର୍ଗ ଗଛ ସୃଷ୍ଟି ହୋଇଥିଲା। ଏହି ଗଛର ମୂଳରେ ମା ଗଙ୍ଗା ବାସ କରନ୍ତି। ଏହି ଗଛର ଆୟୁର୍ବେଦିକ ଗୁଣ ମଧ୍ୟ ରହିଛି। ଯଦି ଆପଣଙ୍କ ଦାନ୍ତ ସମସ୍ୟା ଜନିତ ରୋଗ ରହିଛି, ଏ ଗଛର ମୂଳରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଥିଲେ ଏ ଗଛର ଚେରକୁ ଶୁଖାଇ ଗୁଣ୍ଡ କରି ତେଲରେ ମିଶାଇ ଯେଉଁ ସ୍ଥାନରେ ଯନ୍ତ୍ରଣା ହେଉଛି ଲଗାନ୍ତୁ। ଏହା କରିବା ଦ୍ୱାରା ଏହି ସମସ୍ୟା ଦୂର ହେବ। ଏ ଗଛର ତାନ୍ତ୍ରିକ ଗୁଣ ମଧ୍ୟ ରହିଛି। ଅପାମାର୍ଗ ଗଛର ବୀଜକୁ ଶନିବାର ଦିନ ଆଣି ଏକ ନାଲି କପଡ଼ାରେ ବାନ୍ଧି ଶନିଙ୍କ ପାଠ କରିବା ପରେ ଏମିତି ଜାଗାରେ ରଖନ୍ତୁ, ଯେମିତି ସେ ଜାଗାକୁ କେହି ଯାଇପାରୁନଥିବେ। ଏହାଦ୍ୱାରା ଆପଣଙ୍କ ଶତ୍ରୁ ଯେତେ ବି ଶକ୍ତିଶାଳୀ ହେଲେ ବି କିଛି କ୍ଷତି କରିପାରିବେନି। ଏ ଗଛର ବୀଜକୁ ଆଣି ଏକ ଲାଲ କପଡ଼ାରେ ରଖି ସେଥିରେ କିଛି ସିନ୍ଦୁର ଦେଇ ବାନ୍ଧି ଦିଅନ୍ତୁ। ଏହାପରେ ବ୍ୟବସାୟର ଧନ ରଖିବା ଜାଗାରେ ରଖନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହେବ। ଏ ଗଛର ଚେରକୁ ଏକ ତାବିଜରେ ରଖି ଦେହରେ ଧାରଣ କରିବା ଦ୍ୱାରା କୌଣସି ନକାରାତ୍ମକ ଶକ୍ତି ବା କଳା ଯାଦୁର ପ୍ରଭାବ ପଡ଼ିବ ନାହିଁ। ଏ ଗଛର ଚେରକୁ ଶୁଖାଇ ତିଳକରେ ମିଶାଇ ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ଯାଉଥିବା ସମୟରେ ମୁଣ୍ଡରେ ଲଗାନ୍ତୁ। ସେଥିରେ ସଫଳ ମିଳିବ। କୌଣସି ପରୀକ୍ଷା ବା ବ୍ୟବସାୟ କ୍ଷେତ୍ରରେ ଭଲ ହେବ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହ ଭଲ ସ୍ଥିତିକୁ ଆସିଯିବେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏଇଠି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିବ। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନି।